Everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା କି ଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ ବୋଲି ବିଶ୍ୱାସ ରଖାଯାଏ। ତେବେ କାହିଁକି କାର୍ତ୍ତିକ ମାସରେ ତୁଳସୀ ପୂଜାର ଏତେ ମହତ୍ତ୍ୱ ରହିଥାଏ, ସେ ସମସ୍ତ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ବୋଲି ସମସ୍ତେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ବିଶେଷ ଫଳପ୍ରଦ ବୋଲି ବିବେଚନା କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହି ମାସରେ ତୁଳସୀ ମାତାଙ୍କୁ ପୁରା ରୀତିନୀତି ନିୟମ ଅନୁସାରେ ପୂଜା କରି ଜଣେ ବ୍ୟକ୍ତି ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। କାର୍ତ୍ତିକ ମାସରେ ତୁଳସୀ ଦେବୀଙ୍କୁ ପ୍ରତିଦିନ ସକାଳେ ପାଣି ଦେବା ଆବଶ୍ୟକ। ଏହି ମାସରେ ସନ୍ଧ୍ୟା ସମୟରେ ତୁଳସୀ ତଳେ ଏକ ଘିଅ ଦୀପ ଜାଳିବା ଦ୍ୱାରା ଘରେ ଦାରିଦ୍ର୍ୟତା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ରବିବାର ଏବଂ ଏକାଦଶୀରେ ତୁଳସୀଙ୍କୁ ଛୁଇଁବା ଉଚିତ ନୁହେଁ ବୋଲି କୁହାଯାଇଥାଏ। ତେଣୁକରି ରବିବାର ଏବଂ ଏକାଦଶୀରେ ତୁଳସୀକୁ ଛୁଇଁବେନି କି ତୁଳସୀ ପତ୍ର ତୋଳିବେ ନାହିଁ କି ତୁଳସୀରେ ଜଳ ଦେବା ମଧ୍ୟ ଉଚିତ ନୁହେଁ ବୋଲି କୁହାଯାଇଥାଏ। ହିନ୍ଦୁ ଧାର୍ମିକ ପରମ୍ପରା ଅନୁସାରେ କାର୍ତ୍ତିକ ମାସରେ ମାତା ତୁଳସୀଙ୍କର ବିଶେଷ ଉପାସନା କରାଯାଇଥାଏ। ଏହା ବ୍ୟତୀତ ଏହି ପବିତ୍ର ମାସରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ବିଶେଷ ଉପାସନା ମଧ୍ୟ କରାଯାଇଥାଏ। କାର୍ତ୍ତିକ ମାସର କୃଷ୍ଣ ଏକାଦଶୀ ଦିନ ଦୀର୍ଘ 4 ମାସ ପରେ ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି। ଆଷାଢ଼ ମାସର ହରିଶୟନ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ରୁହନ୍ତି ଏବଂ ତାଙ୍କ ନିଦ୍ରା ଭଙ୍ଗ ହୁଏ କୃଷ୍ଣ ଏକାଦଶୀ କାର୍ତ୍ତିକ ମାସରେ। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ସୌଭାଗ୍ୟ ଆସିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ଗଙ୍ଗାରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ତେଣୁ କାର୍ତ୍ତିକ ମାସରେ ନିହାତି ଭାବରେ ଆପଣ ଗଙ୍ଗା ସ୍ନାନ କରିବା ଉଚିତ। କାର୍ତ୍ତିକ ମାସରେ ନିତ୍ୟ ମନ୍ଦିର ଯିବା ସହିତ ଯଜ୍ଞ ଏବଂ ହୋମ କରିବା ଅତ୍ୟନ୍ତ ଶୁଭଦାୟକ ବୋଲି ବିଶ୍ୱାସ ରହିଛି। ଏଣୁ ଆପଣ ଯଦି ଯଜ୍ଞ କିମ୍ବା ହୋମ କରିବାକୁ ଚାହୁଁଥାନ୍ତି, ତେବେ କାର୍ତ୍ତିକ ମାସରେ ହିଁ ଯଜ୍ଞ ଓ ହୋମ କରିବା ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ଏଣୁ କାର୍ତ୍ତିକ ମାସରେ ହିଁ ଯଜ୍ଞ କିମ୍ବା ହୋମ କରନ୍ତୁ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀ ମା କାର୍ତ୍ତିକ ମାସର ଅମାବାସ୍ୟା ଦିନ ଜନ୍ମ ହୋଇଥିଲେ। ଏଣୁ ଏହି ମାସରେ ତୁଳସୀଙ୍କୁ ପୂଜା କରିବାର ଏକ ବିଶେଷ ପରମ୍ପରା ଅଛି। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ସ୍ୱରୂପ ଭାବରେ ତୁଳସୀ ଦେବୀ ଅର୍ଥାତ୍ ମା ବୃନ୍ଦାବତୀଙ୍କୁ ବିବେଚନା କରାଯାଇଥାଏ। କାର୍ତ୍ତିକ ମାସରେ ପଡ଼ୁଥିବା ପର୍ବପର୍ବାଣିରେ ବିଶେଷତଃ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ତୁଳସୀ ମୂଳରେ ସ୍ୱୟଂ ବିରାଜିତ ହୋଇଥାନ୍ତି। ଏଣୁ ଏହି ମାସରେ ତୁଳସୀଙ୍କୁ ନିତ୍ୟ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ 2024 ମସିହାରେ କାର୍ତ୍ତିକ ମାସ ଆରମ୍ଭ କେଉଁ ଦିନଠାରୁ ହେଉଛି। 2024 ମସିହାରେ କାର୍ତ୍ତିକ ମାସ 18 ଅକ୍ଟୋବର 2024 ଶୁକ୍ରବାର ଠାରୁ ଆରମ୍ଭ ହୋଇ 15 ନଭେମ୍ବର 2024ରେ ସମାପ୍ତ ହେଉଛି। ଅର୍ଥାତ୍ କାର୍ତ୍ତିକ ମାସ ସର୍ବଦା କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁ ଏବଂ ତୁଳସୀଙ୍କ ପୂଜା କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କାର୍ତ୍ତିକ ମାସରେ ତୁଳସୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା, ତାଙ୍କୁ ଦୀପଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ଅନ୍ଧକାର ଦୂର ହୋଇ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଦାନ ଏବଂ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଜଣେ ଲୋକ ଯଜ୍ଞ କଲେ କିମ୍ବା ଦାନ କଲେ ଯେଉଁ ଫଳ ତାକୁ ପ୍ରାପ୍ତି ହୋଇଥାଏ, ଆପଣ ଯଦି ତୁଳସୀ ଏବଂ ଭଗବାନ ବିଷ୍ଣୁଙ୍କୁ କାର୍ତ୍ତିକ ମାସ ସାରା ପୂଜା କରିବେ, ତାଙ୍କୁ ଦୀପଦାନ କରିବେ, ସେଇ ଫଳ ଆପଣଙ୍କୁ ମିଳିବ।
ବନ୍ଧୁଗଣ, ପ୍ରାୟ ପ୍ରତ୍ୟେକ ଲୋକଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥାଏ, କାର୍ତ୍ତିକ ମାସରେ ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ନା ତୁଳସୀଙ୍କୁ ଜଳ ଅର୍ପଣ କରିବା? ଯଦି ଆପଣଙ୍କ ମନରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଥାଏ, ତେବେ କିଛି ମନରେ ଦ୍ୱନ୍ଦ୍ୱ ରଖିବା ଆବଶ୍ୟକ ନାହିଁ। ଆପଣ ଚାହିଁଲେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ତାପରେ ଭଗବାନ ବିଷ୍ଣୁ ଏବଂ ତାପରେ ମା ତୁଳସୀଙ୍କୁ ପୂଜା କରି ତାଙ୍କୁ ଜଳ ଅର୍ପଣ କରିପାରିବେ। ଅନ୍ୟଥା ଆପଣ ଯଦି ପ୍ରଥମେ ଚାହିଁବେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ମା ତୁଳସୀଙ୍କୁ ପୂଜା କରି ତାଙ୍କ ମୂଳରେ ଜଳ ଅର୍ପଣ କରିବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ, କିଛି ବି ଅସୁବିଧା ନାହିଁ। ଆପଣ ଯାହା ଯେଉଁଟା ଚାହିଁବେ ସେଇଟା ପ୍ରଥମେ କରିପାରିବେ। ଆମେ ସମସ୍ତେ ଜାଣିଛେ, ଗଙ୍ଗା ଜଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭକର ଅଟେ। ବିଶେଷ କରି କାର୍ତ୍ତିକ ମାସରେ ଯଦି ଗଙ୍ଗା ଜଳରେ ଆମେ ସ୍ନାନ କରିବା, ତେବେ ଆମ ସମସ୍ତ ପାପ ଦୂରୀଭୂତ ହେବ ବୋଲି ଆମେ ସମସ୍ତେ ଆଗରୁ ଜାଣିଛେ। ବିଶେଷ କରି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନର ବିଶେଷ ମହତ୍ତ୍ୱ ରହିଥାଏ। ଆମେ ପୁରା ମାସ ସାରା ଗଙ୍ଗା ଜଳ ମିଶ୍ରିତ ଜଳରେ ଆମେ ସ୍ନାନ କରିଥାଉ। ତୁଳସୀ ମୂଳରେ ଗଙ୍ଗା ଜଳ ଆମେ ଛିଞ୍ଚିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ। କେବଳ ଆମ ମୋକ୍ଷ ପ୍ରାପ୍ତି ହୋଇନଥାଉ, ଆମ ପିତୃପୁରୁଷଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏଣୁ ତୁଳସୀ ମୂଳରେ ଗଙ୍ଗା ଜଳ ଛିଞ୍ଚିବା ନିତାନ୍ତ ଆବଶ୍ୟକ ଅଟେ। ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପରେ ପ୍ରତିଦିନ ତୁଳସୀ ତଳେ ଏକ ଦୀପ ଜାଳିବାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ କାର୍ତ୍ତିକ ମାସରେ ଏହା ନିୟମିତ କଲେ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ଘରେ ସୁଖ ଏବଂ ଶାନ୍ତିର ପରିବେଶ ରହିଥାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ କାର୍ତ୍ତିକ ମାସରେ ଦେବୀ ତୁଳସୀଙ୍କର ପୂଜା କିପରି କରିବା। ପ୍ରଥମେ କାର୍ତ୍ତିକ ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ସ୍ନାନ ସାରନ୍ତୁ। ଏହାପରେ ଏକ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଏହାପରେ ଗୋଟିଏ ପାତ୍ରରେ ଗଙ୍ଗା ଜଳ ନିଅନ୍ତୁ। ତାପରେ ସେ ପାତ୍ରକୁ ଶୁଦ୍ଧ ଜଳରେ ଭରି କରି ଦିଅନ୍ତୁ। ତାପରେ ସେ ପାଣିକୁ ତୁଳସୀ ମୂଳରେ ଦେଇଦିଅନ୍ତୁ। ମନେ ରଖନ୍ତୁ, ପାଣିକୁ ତୁଳସୀ ମୂଳରେ ଧୀରେ ଧୀରେ ଅର୍ପଣ କରିବେ। ଏହା ସହିତ ତୁଳସୀ ହାଣ୍ଡିରେ ଏକ ସ୍ୱସ୍ତିକ ପ୍ରତୀକ ତିଆରି କରନ୍ତୁ। ଯଦି ଆପଣ ଚାହାନ୍ତି, ରଙ୍ଗୋଲି ମଧ୍ୟ ତିଆରି କରିପାରିବେ। ତୁଳସୀ ମୂଳରେ ଜଳ ଢାଳି ସାରିବା ପରେ ତାପରେ ତାର ମୂଳରେ ଅଳ୍ପ କିନା ହଳଦୀ ଟିକେ ଦେଇଦିଅନ୍ତୁ। ତାପରେ ଧୂପ, ଦୀପ, ଚାଉଳ, ପୁଷ୍ପ ପୂଜା କରି ମାଆଙ୍କୁ ଭୋଗ ଅର୍ପଣ କରନ୍ତୁ। ଭୋଗରେ ମାଆଙ୍କୁ ଫଳ, ମିଶ୍ରି, ଗୁଡ଼ ଯାହା ବି ଚାହିଁବେ ଆପଣ ପୂଜା କରିପାରିବେ। ତାପରେ ଏକ ଦୀପ ଲଗାଇ ଦିଅନ୍ତୁ। ମାଆଙ୍କ ପାଖରେ ଆପଣ ଚାହିଁଲେ ଅଟାର ଦୀପ ବନେଇ ଜଳାଇ ପାରିବେ, ନହେଲେ ତ ମାଟିର ଦୀପ ମଧ୍ୟ ଜଳାଇ ପାରିବେ। କିନ୍ତୁ ଏପରି ଦୀପ କରିବା ଦ୍ୱାରା ଆପଣଙ୍କୁ ଡେଲି ଡେଲି ନୂଆ ଗୋଟିଏ ଦୀପ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ କୌଣସି ଧାତୁର ଦୀପକୁ ଆପଣ ମାଆଙ୍କ ସାମ୍ନାରେ ଲଗାଇ ପାରିବେ, ଯାହାଦ୍ୱାରା ତା ପରଦିନ ଧାତୁର ଦୀପକୁ ପୁଣି ଧୋଇ ସଫା କରି ପୁଣି ଥରେ ମା ତୁଳସୀଙ୍କ ପାଖରେ ଲଗାଇ ପାରିବେ। ମାଆଙ୍କ ପାଖରେ ଦୀପ ଜାଳି ସାରିବା ପରେ ଏହି ମନ୍ତ୍ରର ଜପ କରନ୍ତୁ: ଶ୍ରୀ ହିଂ କ୍ଲିଂ ଏଂ ବୃନ୍ଦାବନୀ ସ୍ୱାହା। ଏହା ସହିତ ଆମେ ଆଉ ଏକ ମନ୍ତ୍ରର ମଧ୍ୟ ଉଚ୍ଚାରଣ କରିପାରିବା। ସେଇ ତୁଳସୀ ମନ୍ତ୍ରଟି ହେଉଛି ଶୁଭಂ କରତି କଲ୍ୟାଣମ୍ ଆରୋଗ୍ୟ ଧନ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ପଣ୍ଡିତଙ୍କ ମତ ଅନୁସାରେ କାର୍ତ୍ତିକ ମାସରେ ମା ତୁଳସୀଙ୍କୁ ନୂତନ ବସ୍ତ୍ର ଏବଂ ବିବାହ ସାମଗ୍ରୀ ଦିଆଯାଇଥାଏ। ବିଶ୍ୱାସ ଅନୁସାରେ ତୁଳସୀଙ୍କୁ କେବଳ ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରଙ୍ଗର ଚୁନୁରି ହିଁ ଦିଆଯିବା ଉଚିତ। ଏହାର କାରଣ ହେଲା ମା ତୁଳସୀ ବୁଧ ଗ୍ରହକୁ ପ୍ରତିନିଧିତ୍ୱ କରନ୍ତି। ଏଣୁକରି ମାଙ୍କୁ ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରଙ୍ଗର ଚୁନରି ଅର୍ପଣ କରାଯାଇଥାଏ। ତୁଳସୀଙ୍କୁ ସିନ୍ଦୁର ଏବଂ ହଳଦୀ ମଧ୍ୟ ଅର୍ପଣ କରନ୍ତୁ। ମାନ୍ୟତା ଅନୁସାରେ ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ବୋଲି ବିଶ୍ୱାସ କରାଯାଏ। ଏହା କରିବା ଦ୍ୱାରା ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ତୁଳସୀଙ୍କୁ ପରିକ୍ରମା କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ କି ଏହି ମାସରେ ପ୍ରତିଦିନ ତୁଳସୀରେ ଜଳ ଅର୍ପିତ କରିସାରିବା ପରେ ତୁଳସୀ ଗଛ ଚାରିପକ୍ଷେ ଯଦି ଆମେ ପରିକ୍ରମା କରିବା, ତେବେ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ସଦାସର୍ବଦା ରହିଥାଏ। ଏଣୁ କାର୍ତ୍ତିକ ମାସରେ ପ୍ରତିଦିନ ଅତି କମ୍ରେ 3 ଥର ତୁଳସୀ ପରିକ୍ରମା କରିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ଖୁସି ହୋଇ ଆମ ଉପରେ ଆଶୀର୍ବାଦ କରିଥାନ୍ତି। କାର୍ତ୍ତିକ ମାସରେ ମାସ ସାରା ଭଗବାନ ବିଷ୍ଣୁ ଏବଂ ତୁଳସୀଙ୍କୁ ପୂଜା କରାଯାଇଥାଏ। ଏଣୁ ଆପଣ ଭଗବାନ ବିଷ୍ଣୁଙ୍କୁ ପ୍ରଥମେ ପୂଜା କରି ତାପରେ ତୁଳସୀ ମାଙ୍କୁ ପୂଜା କରିବେ ଏବଂ ତୁଳସୀରେ ଜଳ ଢାଳିବେ। ଆପଣ ଯଦି ଚାହିଁବେ, ପ୍ରଥମେ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରି ତାପରେ ବିଷ୍ଣୁଙ୍କୁ ପୂଜା କରିବେ ଏବଂ ତାପରେ ମା ତୁଳସୀଙ୍କ ପୂଜା କରି ତାଙ୍କୁ ଜଳ ଅର୍ପଣ କରିବେ। ଯାହା ବି ଚାହିଁବେ ଆପଣ କରିପାରିବେ। କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ଏହି ମାସରେ ଦାନ, ଧର୍ମ, ପୁଣ୍ୟ ଆଦି କରାଯାଇଥାଏ। ବିଶେଷ କରି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ, ତୁଳସୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ଦୀପଦାନର ମହତ୍ତ୍ୱ ସବୁଠାରୁ ଅଧିକ ରହିଥାଏ। ଏହି ତିନୋଟି କାର୍ଯ୍ୟ କରିବା ଦ୍ୱାରା ଆମ ଜୀବନରେ ଆସୁଥିବା ସମସ୍ତ ଅନ୍ଧକାର ଦୂର ହୋଇ ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏଣୁକରି କାର୍ତ୍ତିକ ମାସ ଧର୍ମ ମାସରେ ଆମେ ସର୍ବଦା ଦାନ ପୁଣ୍ୟ କରିବା ଆବଶ୍ୟକ। ବନ୍ଧୁଗଣ, ଏହା ଥିଲା କାର୍ତ୍ତିକ ମାସରେ ତୁଳସୀ ପୂଜାର ନୀତି ନିୟମାବଳୀ। ଏହି ଭିଡ଼ିଓ ମାଧ୍ୟମରେ ଆମେ କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ବିଷୟରେ ଆଲୋଚନା କଲେ ଏବଂ ମା ବୃନ୍ଦାବତୀଙ୍କୁ କିପରି ପୂଜା କରିବା, କେଉଁ ନୀତି ନିୟମରେ ପୂଜା କରିବା, ସେ ସମସ୍ତ ବିଷୟରେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।